ସାରା ବିଶ୍ୱର କୋଣ ଅନୁକୋଣରୁ ବିଭିନ୍ନ ସମୟରେ ଅଜବ ଜିନିଷ ସବୁ ସାମ୍ନାକୁ ଆସିଥାଏ। ଭାରତ ମଧ୍ୟ ଏକ ବିଚିତ୍ର ଦେଶ। ଏଠାରେ ବି ଏମିତି ଅନେକ ପ୍ରକାର ଅଦ୍ଭୁତ ଜିନିଷ ସବୁ ରହିଛି, ଯାହା ବିଷୟରେ ହୁଏତ ବହୁତ କମ୍ ଲୋକ ଜାଣିଥିବେ। ପ୍ରତ୍ୟେକଙ୍କ ଘରେ ଖାଦ୍ୟ ବନାଇବା ପାଇଁ କଢ଼େଇ ବ୍ୟବହାର କରାଯାଇଥାଏ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ଦୁନିଆର ସବୁଠାରୁ ବଡ଼ କଢ଼େଇ କେଉଁଠାରେ ଅଛି? ଭାରତର ଆଜମେର ସରିଫ ଦରଗାରେ ଏକ ବିଶାଳ କଢ଼େଇ ରହିଛି, ଯାହାକୁ ବିଶ୍ୱର ସବୁଠାରୁ ବଡ଼ କଢ଼େଇ ବୋଲି କୁହାଯାଏ। ଏହି ଦରଗାହ ମଧ୍ୟ ଏହା ଦାବି କରାଯାଇଥାଏ। ଏବେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି, ଯାହାକୁ ଫୁଡ୍ ବ୍ଲଗର ଅମର ସିରୋହି ନିଜ ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରିଛନ୍ତି। ଅମର ପାଖାପାଖି 7 ମିନିଟ୍ର ସମ୍ପୂର୍ଣ୍ଣ ଭିଡ଼ିଓକୁ ନିଜ ପେଜ୍ରେ ସେୟାର କରିଛନ୍ତି। ଏହାକୁ ମାତ୍ର କିଛି ହିଁ ଘଣ୍ଟା ଭିତରେ 2 ଲକ୍ଷରୁ ଅଧିକ ଭ୍ୟୁଜ୍ ମିଳିସାରିଲାଣି। ସେହିପରି ଭିଡ଼ିଓକୁ ଅନେକ ଲୋକ ସେୟାର ମଧ୍ୟ କରିଛନ୍ତି। ଏ ଭିଡ଼ିଓରେ ଦାବି କରାଯାଇଛି ଯେ ଏହି ବିଶାଳ କଢ଼େଇର ଓଜନ 4800 କିଲୋଗ୍ରାମ ରହିଛି। ଆଜକୁ ପାଖାପାଖି 450 ବର୍ଷ ପୂର୍ବେ ବାଦଶାହ ଆକବରଙ୍କ ସମୟରୁ ହିଁ ଏହି କଡ଼େଇ ଏଠାରେ ରହିଛି। ଆଉ ଆଜି ପର୍ଯ୍ୟନ୍ତ ଏହି କଡ଼େଇରେ ଲଙ୍ଗର ପ୍ରସ୍ତୁତ କରାଯାଉଛି। ଏହି ବିଶାଳ କଡ଼େଇ ବିଷୟରେ ଅମର କହିଛନ୍ତି, ଦରଗାରେ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ସେମାନେ ଶ୍ରଦ୍ଧାର ସହିତ କଡ଼େଇରେ ଚାଉଳ, ଡାଲି, ପଇସା ପକାଇଥାନ୍ତି। ପଇସାଗୁଡ଼ିକୁ କାଢ଼ି ଅଣାଯିବା ପରେ କଡ଼େଇରେ ଥିବା ଚାଉଳ, ଡାଲିକୁ ବି ବାହାର କରାଯାଇଥାଏ। ଏହାପରେ ସେ କଡ଼େଇରେ ଜାଫରାନୀ ରାଇସ୍ ପ୍ରସ୍ତୁତ କରାଯାଏ। ଏହି ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ କଡ଼େଇକୁ ଭଲ ଭାବରେ ସଫାସୁତୁରା କରାଯାଇଥାଏ। ସମ୍ପୂର୍ଣ୍ଣ ଶୁଦ୍ଧ ପୂତ ଭାବେ ଏଠାରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଲଙ୍ଗର ପ୍ରସ୍ତୁତ କରାଯାଇଥାଏ। କୁହାଯାଏ କି ଏହି ପରମ୍ପରା ବାଦଶାହ ଆକବରଙ୍କ ସମୟରୁ ହିଁ ପ୍ରଚଳିତ ରହିଛି। 440 ବର୍ଷରୁ ଅଧିକ ସମୟ ଧରି ଏ ପରମ୍ପରା ପାଳନ କରାଯାଇ ଆସୁଛି। ଜାଫରାନୀ ରାଇସ୍ ପ୍ରସ୍ତୁତ କରିବା ସମୟରେ ପାଣି, ଚାଉଳ, ମଇଦା, ଡ୍ରାଇ ଫ୍ରୁଟ୍ସ, ଚିନି, ଘିଅ ଆଦି ସାମଗ୍ରୀ ବ୍ୟବହାର କରାଯାଇଥାଏ। ଯେତେବେଳେ ଏହା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଏ, ସେତେବେଳେ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଏହାକୁ ବଣ୍ଟାଯାଇଥାଏ। ଶ୍ରଦ୍ଧାଳୁମାନେ ମଧ୍ୟ ବେଶ ଆନନ୍ଦର ସହିତ ଏହାକୁ ପ୍ରସାଦ ଆକାରରେ ସେବନ କରିଥାନ୍ତି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।